ତ ଗାଇଜ୍, ରାନୀକୁ ଏବେ ଲ୍ୟାଣ୍ଡ କରିବି। ଓ ଭାଇ, ଓ ଭାଇ, ଓ ଭାଇ! ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ହେଲି ତମ ଏମ୍ଟି ରାଇଡର ମୁନା। ଗାଇସ୍, ଆଜି ଗୋଟେ ମୁଁ ନ୍ୟୁ ବ୍ଲଗ୍ ନେଇକି ଆସିଛି, ଯାହାକି ତମେ ବ୍ଲଗ୍ ଦେଖିଲେ ଜାଣିପାରିବ ସେ ବ୍ଲଗ୍ଟା କେମିତି। ପହଞ୍ଚିଗଲି ରାମଚଣ୍ଡୀ ମନ୍ଦିର। ତ ରାମଚଣ୍ଡୀ ମନ୍ଦିରରେ ଡ୍ରୋନ୍ ସୁଟ୍ ହେବ। ଉପରେ ପୁରା ରାମଚଣ୍ଡୀ ମନ୍ଦିରର ଭ୍ୟୁ ପୁରା ଆପଣମାନଙ୍କୁ ଦେଖେଇବି। ଦେଖ, ମୋ ଭାଇ ଧରିଛି ଡ୍ରୋନ୍। ଆଉ ଏପଟେ କେତେ ସୁନ୍ଦର ଛୋଟ ଛୋଟ ପିଲା ଆସିକି ଛିଡ଼ା ହେଇଛନ୍ତି। ଆଉ ତମେ ଅଗଷ୍ଟ 15ରୁ ତମ ସ୍କୁଲରେ ସବୁ ସରିଲାଣି?
ଆମେ ସ୍କୁଲ ଯାଇନୁ।
ସ୍କୁଲ ଯାଇନ? ଟ୍ୟୁସନ୍। ତମର ସ୍କୁଲରୁ ଆସିଲେଣି? ତମେ ଆଜି ସ୍କୁଲରେ କ'ଣ ସେଲିବ୍ରେସନ୍ ହେଲା?
ବିସ୍କୁଟ ଖାଇବାକୁ ଦେଇନି।
ମିଠା ଖାଇଲ? ବୁନ୍ଦିଆ? ଆଉ ମୋ ପାଇଁ କାଇଁ? ତ ଗାଇସ୍, ଭଲ ଲାଗିଲା ଛୋଟ ଛୋଟ ପିଲାଙ୍କ ସାଙ୍ଗରେ କଥା ହେଇକି। ତାଙ୍କୁ ମିଠା ଆଉ ବୁନ୍ଦିଆ ସମସ୍ତେ ତାଙ୍କ ସାର୍ ମାନେ ଛୋଟ ଛୋଟ ପିଲାଙ୍କୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ଗାଇସ୍, ଏବେ ଡ୍ରୋନ୍ଟାକୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଛ, ଡ୍ରୋନ୍ ପୁରା ଷ୍ଟାର୍ଟ ହେଇଗଲାଣି। ପୁରା ଆଗରେ ଦେଖ, ଆମର ସ୍କୁଲ ପିଲା ସମସ୍ତେ ଛିଡ଼ା ହେଇଛନ୍ତି। ଦେଖିପାରୁଛନ୍ତି କେମିତି ଭ୍ୟୁ ନଜାରା ଦେଖ। ରାମଚଣ୍ଡୀ ମନ୍ଦିରଙ୍କ ଭିତରେ ପଶିବୁ, ଏଣ୍ଟ୍ରି କରିବୁ ଆଉ ଡ୍ରୋନ୍ଟା ପୁରା ମନ୍ଦିରଙ୍କ ଉପରେ ଚାରିପଟରେ ପୁରା ବୁଲେଇବୁ। ଦେଖିପାରୁଛନ୍ତି କେମିତି ସବୁ ଛୋଟ ଛୋଟ ପିଲା ସବୁ ଛିଡ଼ା ହେଇଛନ୍ତି। ବଢ଼ିଆ ଲାଗୁଛି ନଜାରା। ଥରେ ଯିବା ଭିତରକୁ। ଏବେ ଆମେ ଭିତରକୁ ଯିବା, କାହିଁକିନା ଏଇଠି ଡ୍ରୋନ୍ଟା ଉଡ଼ୁନି, ତ ଭିତରେ ହିଁ ତାକୁ ଫ୍ଲାଇ କରିକି ଯିବା। ରାମଚଣ୍ଡୀ ମନ୍ଦିର, ଯେ କି ମା ରାମଚଣ୍ଡୀ ମନ୍ଦିର। ତ ରାମଚଣ୍ଡୀ ମନ୍ଦିରରେ ତା ଉପରେ ପୁରା ଭ୍ୟୁ ନେବି, ପୁରା ସୁନ୍ଦର ଭ୍ୟୁ। ଦେଖିପାରୁଛନ୍ତି ଛୋଟ ଛୋଟ ପିଲା କେତେ, ସେପଟେ ବି କେତେ ପିଲା। ୱାଓ, ପୁରା ପିଲା ଆମର ପୁରା ଭର୍ତ୍ତି ରାମଚଣ୍ଡୀ ମନ୍ଦିରରେ, କାହିଁକିନା ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ଥିଲା। ଇଣ୍ଡିପେଣ୍ଡେଣ୍ଟ ଡେରେ ସମସ୍ତେ ଆସିକି ରାମଚଣ୍ଡୀ ମନ୍ଦିରରେ ବୁଲାବୁଲି କରୁଛନ୍ତି। ମନ୍ଦିରଙ୍କ ଆଗରେ ହିଁ ଡ୍ରୋନ୍ଟା ଉଡ଼ିବ। ତ ଗାଇସ୍, ଆଗରେ ଆମର ରାମଚଣ୍ଡୀ ମନ୍ଦିର, ତା ଉପରେ ଉପରକୁ ନେବି, ତାଙ୍କ ଉପରରେ ଭ୍ୟୁ କେମିତି ପୁରା ଦେଖିବା। ତ ଗାଇସ୍, ଏବେ ରାମଚଣ୍ଡୀଙ୍କ ମନ୍ଦିର ଉପରେ ଯେଉଁ ଆମର ଡ୍ରୋନ୍ଟା ଉଡ଼ଉଥିଲୁ, ତାର ସଟ୍ଟା ନେଇ ସରିଲା। ଏବେ ଯିବା ଆଗକୁ। ଆଗକୁ ଆମେ ରାମନଗର ବଜାର ଦେଇକି ଯିବା। ଆଗକୁ ଆମର ଅଛି ଯେଉଁ ବତି ଘର, ସେ ବତି ଘର ଆଡ଼େ ଯିବା ବୁଲିବାକୁ। ଏଇଟା ଛୋଟ ଛୋଟ ପିଲା ସବୁ ମୋ ପଛରେ ଆସୁଛନ୍ତି। କ'ଣ ତମ ନାଁ କ'ଣ? ଆଁ?
ଶେଖର।
ଶେଖର। ତମ ନାଁ?
ରାଜକୁମାର ରେଡ୍ଡି।
ରାଜକୁମାର। ଆଉ ତମ ନାଁ?
କାହ୍ନା।
କାହ୍ନା। ତ ଶେଖର, କାହ୍ନା, ଆଉ ଜଣଙ୍କ ନାଁ କ'ଣ କହିଲ? ରାଜକୁମାର। ସେ ପୁରା ମୋ ପଛେ ପଛେ ଚାଲି ଚାଲି ଆସୁଛନ୍ତି। ଏଇ ଆମ ଭାଇ ବସିଛନ୍ତି, ଦେଖିପାରୁଛନ୍ତି ତ? ଏ କୁନି ଝିଅ ସୁନ୍ଦର ଲାଗୁଛି, ଦେଖ କିନ୍ତୁ ସଜେଇଛନ୍ତି ଯେ। ନା କ'ଣ ତମର?
নাম কি বলো?
ନା କ'ଣ?
ନାଳିତା ମଣ୍ଡଳ।
କି ମଣ୍ଡଳ?
ନାଳିତା ମଣ୍ଡଳ।
ନଳିତା।
ମୋନାଲିସା ମଣ୍ଡଳ।
ଓହୋ, ସେ ଛୋଟ କ୍ୟୁଟ୍ ଝିଅଙ୍କର ନାଁ ହେଲା ମୋନାଲିସା ମଣ୍ଡଳ। ସେ ତାକୁ ମୁଁ ପଚାରିଲି ଦୁଇଥର, ଶୁଣିପାଇଲିନି। ସେ ପୁରା ମୋତେ ଧମକେଇକି କହୁଛି ମୋନାଲିସା ମଣ୍ଡଳ। ହାଇ କରିଦିଅ।
ହାଇ କର, ହାଇ କର।
ହାଇ କରିଦିଅ, ହାଇ ହାଇ। ହଉ, ଆସୁଛି। ତ ଗାଇସ୍, ବଢ଼ିଆ ଲାଗିଲା ଛୋଟ ଛୁଆଙ୍କ ସାଙ୍ଗରେ କଥା ହେଇକି। ତ ଏ ରାମଚଣ୍ଡୀରୁ ଏବେ ମୁଁ ଏକ୍ଜିଟ୍ କରୁଛି। ଏଇଟା ରାମଚଣ୍ଡୀ, ରାମଚଣ୍ଡୀ ମୁଁ ଏକ୍ଜିଟ୍ କରୁଛି। ଭାଇ ସେଠି ଛିଡ଼ା ହେଇଛି ଗାଡ଼ି ପାଖରେ। ଆଉ ଯିବା ଏଥର ରାମନଗର ବଜାର ଆଡ଼େ ବୁଲିବାକୁ।
କରୁଛନ୍ତି। ଆଉ ଦେଖ କେମିତି ବୁଲଉଛନ୍ତି, ଖଣ୍ଡା ବୁଲଉଛନ୍ତି ଆଗରେ ରଖିକି, ଆଉ ଏ ଡ୍ରମ୍ ବଜାଉଛନ୍ତି। ଆଉ ସୁନ୍ଦର ଲାଗୁଛି, କେତେ ସୁନ୍ଦର ବଢ଼ିଆ ନଜାରା। ଆଉ ଦେଖ କେମିତି ଜୟ ଜୟର ସ୍ଲୋଗାନ କରୁଛନ୍ତି ପିଲାମାନେ। ୱାଓ ୱାଓ, ବଢ଼ିଆ ସୁନ୍ଦର ଲାଗିଲା। ଯୋଉ ଭାରତ ମାତାର ଜୟ ଯେତେବେଳେ କହୁଛନ୍ତି ନା ଗାଇସ୍, ପୁରା ଛାତି ପୁରା ମୋର ମୋଟା ହେଇଯାଉଛି ଭାଇ।
हाँ, कितना सुकून हुआ।
क्या सुकून
आप लोग भाई साहब, भाई
हैं, ଆଶା ଲଗା। ହଉ ଆସୁଛି,
भाई साहब कितना
धन्यवाद।
तो मैसेज ने बोला था यहाँ पर पेट्रोल नहीं आया।
हैं, तुम बोला था मैसेज में?
हाँ।
ओ अच्छा बात है। ओ ठीक है, मैं आता हूँ। हाँ? ଦେଖ ଭାଇ, ଆମର କେତେ ଦୂରରୁ ପୁରା ଗାଡ଼ି ଚଲେଇ କୋଉଠୁ ଆଇଲେଣି ଆପଣ?
ମୁଁ ଗୋଟେ ଇଏରେ ସାଉଣ୍ଡ ବୁଝେଇବାକୁ ଯାଇଥିଲି, ସେଇଠୁ ଆଇଲି।
ସାଉଣ୍ଡ ବଜେଇବା ପାଇଁ? ଯାହା ହଉ ଭାଇ, ଧନ୍ୟବାଦ ଧନ୍ୟବାଦ ମୁଁ ମିଟ୍ କରିଥିବାରୁ। ନାଁ କ'ଣ ଆପଣଙ୍କର?
ବିଶ୍ୱଜିତ ରାମ।
ବିଶ୍ୱଜିତ। କୋଉଠି ଯିବେ ଏବେ?
ଏବେ ବୁଲେଇକି ଯିବି, ସାଉଣ୍ଡଟା ରଖି ପୁଣି ଯିବି ବାଉଁଶଟା।
ଓହୋ, ଯାହା ହଉ, ଧନ୍ୟବାଦ ଭାଇ।
ଦେଖା ହେଲା ବହୁତ ଦିନ ପରେ, ଚମ୍ପାଲି ଦେଖା ହଉଥିଲା, ଗାଡ଼ି ନେଇ ଯାଉଥିଲି, ଦେଖା ମାନେ ଯାଇ ନ ହଉଥିଲା, ଏବେ ଯାଇ ଦେଖା ହେଇଛି।
ହଁ,
ଆଉ
ହଉ, ଧନ୍ୟବାଦ ଭାଇ, ଧନ୍ୟବାଦ। ଗାଇସ୍ ଦେଖିପାରୁଛନ୍ତି, ମୋର ଗୋଟେ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ କହୁଛନ୍ତି ଭାଇ ଟିକେ ସେଲ୍ଫି ନେବି। ଓକେ, ସେଲ୍ଫି ନିଅ।
ଟାଇମ୍ରେ ଯିବି ଆଉ 2ଟା ବେଲେ ବାହାରିବି।
ହଉ, ଦେଖିପାରୁଛନ୍ତି ଗୋଟେ କ୍ୟୁଟ୍ ମୋର ସବସ୍କ୍ରାଇବର, ଗୋଟେ କ୍ୟୁଟ୍ ଫ୍ୟାନ୍ ମୋତେ ଗୋଟେ ଚକୋଲେଟ୍ ଦେଉଛନ୍ତି ଖାଇବା ପାଇଁ, ତ ବଢ଼ିଆ ଲାଗିଲା। ତମ ନାଁ କ'ଣ ଭାଇ? ଓମ୍ ହାଲଦାର। ଭାଇ ତମେ ଟିକେ ଖାଇଦିଅ ଚକୋଲେଟ୍ଟା, ନିଅ ମୋ ତରଫରୁ
ଏ ଗ୍ଲସ୍ ପଡ଼ିଯାଇଛି ରେ, ଉଠେଇ ଦେ।
ନିଅ, ତମେ ଟିକେ ନିଅ। ଯାହା ମୋ ଭାଇ ମୋତେ ଗୋଟେ ଚକୋଲେଟ୍ ଦେଇଥିଲେ ଖାଇବା ପାଇଁ। ଦେଖନ୍ତୁ ଏ ଚକୋଲେଟ୍ଟା ବଢ଼ିଆ ଲାଗୁଛି, ମୁଁ ବି ଟିକେ ଖାଇଦେବି, କାହିଁକିନା ଭାଇ ବହୁତ ଦୂରରୁ ଆଣିଛନ୍ତି ଆମର ସାନ ଭାଇ। ଭାଇ ଛୋଟ ଛୁଆ ଜଣେ ପତାକାଟାକୁ ପୁରା ମସ୍ତ ଆକାରରେ ଉଡ଼ଉଛନ୍ତି, ଆଉ ହାତରେ ବି ବ୍ୟାଣ୍ଡ ଲଗେଇଛନ୍ତି, ମୁଣ୍ଡରେ ବି ବାନ୍ଧିଛନ୍ତି ପତାକା। ହଉ ଆସ। ତ ଆମେ ଏପଟେ ବାଁ ପଟକୁ ଯାଇକି ଖନାସୀ ଯେଉଁ ଆମର ଘାଟ ଅଛି, ସେଇ ଖନାସୀ ଘାଟରେ ଆମେ ଯିବୁ। ଆଉ ସେ ଖନାସୀ ଘାଟଟା କେମିତି ପାର ହେବୁ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ମୁଁ ଖନାସୀ ଘାଟରେ।
ଆମର ଦବ ଟିକେଟ, ଇଏ ଟିକେଟ ବତିଘର
କୋଉ ଟିକେଟ୍? ଆଜି ବତିଘର ଫ୍ରି ଅଛି।
ଫ୍ରି।
ହଁ, ଆଜି ପୁରା ଫ୍ରି ଅଛି।
ଆମ ଟିକେ ସେପାରେଟ କରିଦିଅ କେଟିଏମ୍ ରେ।
କେଟିଏମ୍ରେ
କେଟିଏମ୍ ଯିବ ସିଆଡ଼େ। ତଲେ
ଏ ଯୋଉ ଏଠି କୋଉଠି ଅଛନ୍ତି, କିଏ ଅଛନ୍ତି?
ସେ ଲୋକ ହାର୍ଟ ହେଇଯାଇଛି।
ହାର୍ଟ ଫେଲ୍।
ତୁଇ ଡାକୁଛୁ ତ।
ଗରମରେ ହାର୍ଟ ଚୋକ୍ ହେଇଯାଇଛି।
ତ
लोग रहते हैं यार यहाँ पर।
ସେ ଘାଟ ପାର କରୁନାହାନ୍ତି ନା ଯାଇଛି ସେପଟକୁ?
ଗାଡ଼ି ନେଇକି ପଳେଇ ଯାଆନ୍ତୁ ସୁଜା।
ସୁଜା ପଳେଇବି?
ଉପରେ ଏମିତି।
ସଜା ଯିବି ନା ସୁଜା ଯିବି?
ହଁ, ସୁଜା।
ଓହୋ, ହଉ, ସୁଜା ପଳେଇବି। ଖନାସୀ ଘାଟ, ଆଉ କୁମ୍ଭୀର ବି ଭାଇ ପ୍ରବଳ ଅଛନ୍ତି। ଆଉ ଆଗରେ ଆମର ହରିଣ ଫରିଣ ବି ଅଛି। ସାୟଦ ଯଦି ଆଜି କିଛି ଦେଖା ହେଇଗଲା ହରିଣ ଫରିଣ, ଆହୁରି ବଢ଼ିଆ ଲାଗିବ। କାହିଁ କହିଲ, ଯାଇନି ନା ବହୁତ ଦିନ ହେଲା ଡଙ୍ଗାରେ, ତ ସେଇଥିପାଇଁ ତ ଡର ଲାଗୁଛି।
ଆଉ ଚାଲ ଚାଲ।
ଓ ଭାଇ, ଓ ଭାଇ, ଡରିକି ପୁରା ଗାଡ଼ି ଉଠେଇଦେଲି ଅଲରେଡ଼ି।
ଗାଡ଼ି ଉଠେଇଛନ୍ତି।
ଦେଖ କେତେ ସୁନ୍ଦର ନଜାରା ଆଗରେ। ଫାଇନାଲି ଏବେ ଦେଖିପାରୁଛନ୍ତି ଆମର ଡଙ୍ଗିଟା ଛାଡ଼ିଦେଲା। ଦେଖ କେତେ ସୁନ୍ଦର ଆଗରେ ନଜାରା, ବୋଟ୍ ସବୁ ଲାଗିଛି। ଏ ବୋଟ୍ ସବୁ ଆମର ଯିବ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ଦେଖ ବୋଟ୍ ଅଲରେଡ଼ି ଛାଡ଼ିଦେଲାଣି। ଅତି ସୁନ୍ଦର, ଭାଇମାନେ କହୁଛନ୍ତି ଅତି ସୁନ୍ଦର ଡଙ୍ଗାର ନଜାରା କିଛି ଅଲଗା ରକମର। ଏ ହେଲା ଆମର ଖର୍ନାସୀ ଘାଟ। ସେପଟକୁ ବତିଘର ଯିବାକୁ ହେଲେ ଆମର ଖର୍ନାସୀ ଘାଟ ପାରିବାକୁ ପଡ଼ିବ। ଘାଟଟା ଆଗରେ ଅଛି, ସେଇପଟେ ଆଗରେ। ଆଉ ଯେଉଁ ଆମର ବତିଘର ଘାଟ ଅଛି, ପାରି ଆସିଲେଣି। ଆମର ଅଛନ୍ତି। ଏଇଟା ପୁରା ଆମର ଆଇଲ୍ୟାଣ୍ଡ ଟାଇପ୍ର। ଆଉ ଯଦି ଏପଟେ କିଛି ଆମର ପ୍ରୋବ୍ଲେମ୍ ହୁଏ, ଯେମିତିକି ଆମର କିଛି ମେଡ଼ିକାଲ ପ୍ରୋବ୍ଲେମ୍ କି ଯେକୌଣସି ବି କିଛି ବଡ଼ ବଡ଼ ପ୍ରୋବ୍ଲେମ୍ ହେଲେ, ଦେଖ ଏପଟେ ଆମ୍ବୁଲାନ୍ସ ଆମର ଲଞ୍ଚ ଅଛି। ଆମ୍ବୁଲାନ୍ସର ଲେଖା ହେଇଛି, ଏହା ସେବା ବିନା ମୂଲ୍ୟରେ ଉପଲବ୍ଧ। ଏଇ ଯେଉଁ ଲେନ୍ସ, ଏଇ ଯେଉଁ ଆମ୍ବୁଲାନ୍ସ ଅଛି 108ର, ଏଇଟା ଆମର ପୁରା ବିନା ମୂଲ୍ୟରେ ଏଇଠୁ ହେଇକି ପୁରା ଏମିତି ବୁଲିକି ଆମର ଯାଇକି ଯେଉଁ ଖରନାସୀ ଘାଟ ଅଛି, ଯେଉଁଠି ଆପଣମାନେ ଦେଖିଲେ ମୁଁ ଚଢ଼ିକି ଆସିଲି, ସେଇଠି ହିଁ ଯିବ ଏଇଥିରେ। ଦେଖ କେତେ ସୁନ୍ଦର ହେଇଛି ନଜାରା। ଓକେ, ଏବେ ଆଗକୁ ଯିବା। ଏଇଟା ହେଲା ଆମର ଯେଉଁ ବତିଘର ଯିବା ପାଇଁ ରାସ୍ତାରେ ଗୋଟେ ପୋଲ ଛୋଟ ପଡ଼େ। ଆଉ ଏପଟେ ତ ଆପଣମାନେ ଦେଖୁଥିବେ, କୁମ୍ଭୀର ପ୍ରତି ସାବଧାନ, କେମିତି ଦେଖ ବୋର୍ଡ଼ ମରା ହେଇଛି। ସେ ଭାଇ କହୁଛନ୍ତି ପୁଅ ପିଲାଙ୍କୁ ଛାଡ଼ୁନାହାନ୍ତି, ଝିଅ ପିଲାଙ୍କୁ ଛାଡ଼ୁଛି। ଦେଖିବା ଆମେ ସେଠିକି ଯିବା। ତମେ ଆଇଲ ଉପରୁ ବୁଲିକି ଆଇଲଣି? ଯାହା ହଉ, ପିଲା ସବୁ ଉପରୁ ବୁଲିକି ଆସିଲେଣି, ବଟ୍ ଆମକୁ ଛାଡ଼ିବେ କି ନାହିଁ କେଜାଣେ।
ନହେଲେ ଆମେ ବାହାରୁ ଡ୍ରୋନ୍ ଉଡ଼େଇବା ଏଇଠିରୁ। ଦେଖ କେମିତି ନଜାରା ବତୀଘର ଉପରେ। ଆଉ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଝିଅ ସବୁ ବତୀଘରୁ ନଜାରା ବୁଲିବାଲିକି ଆସିଲେଣି, ଦେଖିପାରୁଛନ୍ତି ତ? ୱାଓ, ବତୀଘର ପଞ୍ଚାୟତ ଦେଖ କେତେ କେତେ ପିଲା ଦେଖ ଲମ୍ବା ଲାଇନରେ ଧାଡ଼ିରେ ଛିଡ଼ା ହେଇଛନ୍ତି ବତୀଘର ଯିବେ ବୋଲିକି। ୱାଓ, ସୁନ୍ଦର ଲାଗୁଛି। ଏପଟେ ଯାଉଛନ୍ତି ଭିତରକୁ? ଆଁ ଦେଖ, ଛାଡ଼ିଲେଣି ସେପଟରେ ଅଲରେଡ଼ି ଗେଟ୍ ଖୋଲିଲେଣି। ଗେଟ୍ ଖୋଲିଲେ ପିଲାମାନେ ଯିବେ ଭିତରକୁ ପୁରା ଲମ୍ବା ଲାଇନରେ। ୱାଓ, ତାଙ୍କର ଜୋଶ କେମିତି ସେ ଭିତରକୁ ଯିବେ ବୋଲିକି, ବଢ଼ିଆ ଲାଗୁଛି ନଜାରା। ହଁ, ହେଲମେଟ୍ ଖୋଲି ଭିତରକୁ ଗଲେ ହେଲମେଟ୍ ଖୋଲି। ତ ଗାଇସ୍, ଅଲରେଡ଼ି ଆମେ ଦେଖିପାରୁଛନ୍ତି ବତୀ ଘରେ ପହଞ୍ଚିଗଲୁଣି। କେତେ ଲମ୍ବା ଲାଇନ୍, ସମସ୍ତେ ଆମର ଛୋଟ ଛୋଟ ସ୍କୁଲ ପିଲା ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଆଜି, କାହିଁକି ନା ସ୍କୁଲ ପିଲାଙ୍କ ପାଇଁ ଆଜି ଫ୍ରି। ସେଇଥିପାଇଁ ସମସ୍ତେ କେମିତି ବଢ଼ିଆ ନଜାରା ଲାଗୁଛି, ସମସ୍ତେ ହାଇ କହୁଛନ୍ତି। ତ ଗାଇସ୍, ଆଉ 10 ମିନିଟ୍ ପରେ ଆମର ଭିତରକୁ ଏଣ୍ଟ୍ରି ହବ। ଆମର ଏଣ୍ଟ୍ରି ହେଲା, ଦେଖିପାରୁଛନ୍ତି ତ? ଆମେ ସମସ୍ତେ ଯିବୁ ଭିତରକୁ। ଆସ ଆସ, ତମେ ବି ଆସ। ଫାଇନାଲି ଗେଟ୍ରେ ଏଣ୍ଟ୍ରି ହେଇଗଲା। ତ ଏଇଠି ଆମର ଟିକେଟ୍ କାଉଣ୍ଟର ଦେଖିପାରୁଛନ୍ତି, ଏଇଠି ଟିକେଟ୍ କାଉଣ୍ଟର। ତ ଏଇପଟେ ହିଁ ଟିକେଟ୍ କାଉଣ୍ଟର, ଏଇଠି ଆମକୁ ଟିକେଟ୍ କାଟିବାକୁ ପଡ଼ିବ।
फ्री नहीं, स्कूल यूनिफॉर्म वाला बच्चा लोग को 3 रुपया में छोड़ रहे,
ଓହୋ, बच्चा लेखा फ्री है,
अच्छा अच्छा,
माने 3 रुपया
3 रुपया ना?
तो हम लोग के लिए कुछ डिस्काउंट तो होना चाहिए, ऐसा थोड़ी है सर।
मिनिमम चार्ज। आप लोग के लिए देगा लाइट हाउस डे 21 सितंबर।
लाइट
तो कितना जन?
हम लोग दो
चार
वीडियो कैमरा है क्या?
चार आदमी हैं। हाँ हाँ हाँ,
वीडियो कैमरा है।
ଭିଡ଼ିଓ କ୍ୟାମେରା।
तो उसका अलग से 20 रुपया।
ये लाइव नहीं, रिकॉर्डिंग वाला, लाइव नहीं है।
लाइव नहीं है।
क्या जन? 4 जन।
ତ ଫାଇନାଲି ଦେଖିପାରିବେ ଏଇଠି ଟିକେଟ୍ କଟା ହେଉଛି। ଗୋଟିଏ ଟିକେଟ୍ର ଦାମ ଆମର 10 ଟଙ୍କା।
क्या यूट्यूब ब्लॉग है?
हाँ, यूट्यूब ब्लॉगर है,
हाँ, यूट्यूब ब्लॉग है,
क्या नाम से? Facebook.
MT rider Munna, Facebook, Insta, YouTube.
MT rider Munna.
हाँ, कैमरा उड़ा सकते हैं ना ड्रोन?
ए लिटू लिटू
ଦେଇଛନ୍ତି।
ऐसा नहीं करें। अंदर
ड्रोनଟା ଉଡ଼େଇ ହବନି? ବାହାରୁ ଆମେ ଉଡ଼େଇବୁ
ଭିତରେ ଆଲାଉ ନାହିଁ ଡ୍ରୋନ୍।
ନା? ଭିତରେ ନୁହଁ, ବାହାରେ ବୁଲିବୁ।
ସାର୍, ଭିତରେ ନୁହଁ, ବାହାରେ।
ବାଉଣ୍ଡ୍ରି ଭିତରେ କୌଣସି ଡ୍ରୋନ୍ ଆଲାଉ ନାହିଁ।
अंदर अलाउ नहीं, अंदर के लिए फिर
ହଁ, ଠିକ ଅଛି। ଅନ୍ଦର ଆଲାଉ ନାହିଁ ନା? ବାହାରେ ଉଡ଼େଇ ପାରିବୁ ତ?
ବାହାରେ ଉଡ଼ା।
ହଉ, ଠିକ ଅଛି।
अंदर फिर रिटर्न परमिशन लेना पड़ेगा।
जी जी
गवर्नमेंट
ପରମିସନ ଦରକାର। ଗଭର୍ଣ୍ଣମେଣ୍ଟର ଯିଏ ବି ଆସିଲେ ବି ମାନେ ୱିଦାଉଟ୍ ପରମିସନରେ ଡିଜିର ୱିଦାଉଟ୍ ପରମିସନ ଏଠି ଡ୍ରୋନ୍ ଉଡ଼େଇ ହବ।
ମାନେ କଣ ଅଛି କହିଲ? ମାନେ ଏଇଠି ଜଙ୍ଗଲ ଉପରେ ବି।
ये हम पहले बता दिए,
ଏ ଭିତରର ସୁଟ୍ଟା
जी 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 जी।
फिर बाद गलती मत करना।
ନେଇଥାନ୍ତେ।
नहीं नहीं, गलती मत नहीं करेंगे।
देखो, प्राइवेट चीज है, सरकारी है,
नहीं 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 नहीं।
नहीं नहीं, इसलिए तो आप लोग को पूछा ना, इधर ड्रोन उड़ाने के अलाउ है क्या नहीं है।
दिक्कत हो जाएगी। 4 जन कौन कौन था?
ତ ଫାଇନାଲି ଏବେ ବତୀ ଘରରେ ଏଣ୍ଟ୍ରି ହେଇସାରିଲେଣି, ବଟ୍ ଗୋଟେ ବ୍ୟାଡ୍ ନ୍ୟୁଜ୍, ଡ୍ରୋନ୍ ଉଡ଼ିବାକୁ ଦେବେନି ଏଠି। ତ ନହେଲେ ଭାଇ ସୁଟ୍ଟା ହେଭି ହେଇଥାନ୍ତା। ଆସ୍ ପୁରା ମାଇଣ୍ଡ ପୁରା ଅଫ୍ ହେଇଗଲା, କାହିଁକିନା ଡ୍ରୋନ୍ଟା ଉଡ଼ିବାକୁ ଦେବେନି ଗାଇସ୍। ବୁଲିବାଲିକି
ହଁ, ଡ୍ରୋନ୍ ଆଲାଉ ନାହିଁ, ଫରେଷ୍ଟର ନ ପରମିସନରେ ଆଲାଉ ନାହିଁ।
ହଁ ବା, ସେ ଭାଇ କହୁଛନ୍ତି ଫରେଷ୍ଟର ବିନା ପରମିସନରେ ଆ ଭିତରେ ଆଲାଉ ନାହିଁ। ତ ଗାଇସ୍, ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖ ଭିତରର ନଜାରା କେମିତି। ଏଠୁକୁ ଯିବାକୁ ହେଲେ ସୁ ଖୋଲିବାକୁ ପଡ଼ିବ। ଦେଖ ଅଲରେଡ଼ି ଭିତରେ ଆଉ ଓ ଭାଇ କି ନଜାରା ଦେଖ, କେତେ ସୁନ୍ଦର। ସେଠି କଣ ସେଟା କଣ ଜିମ୍ ସେଣ୍ଟର ଭାଇ? ଉପରେ କେମିତି ନଜାରା ଦେଖିବା। ଓ ଭାଇ, ଡର ଲାଗୁଛି, କାହିଁକି ନା ଏଠି ଯୋଉ ସିଷ୍ଟମ ହେଇଛି। ଓ ଭାଇ, ଓ ଭାଇ, କି ନଜାରା ଦେଖ କେମିତି ହେଇଛି ଲାଇଟ୍ ହାଉସ୍। ତ ଭାଇ ମତେ ତ ଡର ଲାଗୁଛି,
पहली फुर्सत में निकल, कोई जरूरत।
ମତେ ତ ଡର ଲାଗୁଛି ଉପରକୁ ଯିବା ପାଇଁ, କାହିଁକି ନା ଭାଇ ଏଇ ଯୋଉ ହେଇଛି ଉପରକୁ ପାଣି ବୋଟଲ ଆଣିଛୁ ନା ଭାଇ? ଭାଇ ଜଗା ଭାଇ, କଣ ଡର ଲାଗୁନି ତମକୁ? ମତେ ତ ବହୁତ ଡର ଲାଗୁଛି ରେ। ଆଉ ଏଇଟା ବାହାରର ନଜାରା। ଓ ଭାଇ, ବାହାର ଉପରକୁ ଟିକେ ଆସିଲେଣି, କେମିତି ଲାଗିଲା ନଜାରା? ଭଲ ଲାଗିଲା? ହଉ, ମୁଁ ଉପରକୁ ଆସେ। ତ ଗାଇସ୍, ସେମାନେ ସମସ୍ତେ ଉପରକୁ ଚଢିକି ଆଇଲେଣି, ବଟ୍ ମୁଁ ଯାଉଛି ଉପରକୁ ଚଢିବା ପାଇଁ। ମତେ ତ ବହୁତ ଡର ଲାଗୁଛି, ଆଉ ଝାଳ ନାଳ ବାହାରିଗଲାଣି। ତ ଫାଇନାଲି ଦେଖିପାରୁଛନ୍ତି ତ, ତା ଉପରକୁ ଯିବାକୁ ହେଲେ ଏମିତି ପୁରା ଷ୍ଟ୍ରେଟ୍ ଗୋଟେ ସିଡ଼ି ଅଛି, ସେଇ ସିଡ଼ିରେ ସାହାଯ୍ୟରେ ତୁମକୁ ଉପରକୁ ଉଠିବାକୁ ପଡ଼ିବ। ଆଉ ଏପଟେ ଉପରକୁ ଗଲେ କ୍ୟାମେରା ଆଲାଉ ନାହିଁ, କ୍ୟାମେରା ବନ୍ଦ କରି ଯିବାକୁ ପଡ଼ିବ। ପାଣି ବୋଟଲରେ ଉପରକୁ ଯିବାକୁ ଗଲେ ଷ୍ଟ୍ରେଟ୍ ଏମିତି ଗୋଟେ ସିଢ଼ି ଅଛି, ସେ ଷ୍ଟ୍ରେଟ୍ ସିଢ଼ିରେ ଏମିତି ପୁରା ଉଠିବ। ଆଉ ଯୋଉ ନଜାରା, ଯୋଉ କଷ୍ଟ ଲାଗୁଛି ଭାଇ ସିଢ଼ି ଚଢ଼ିକି ଉଠିଲା ବେଳକୁ। ଆଉ ମୋର ତ ଅବସ୍ଥା ନାହିଁ, ଝାଳ ନାଳରେ ପୁରା ଭର୍ତ୍ତି।
ଯା।
ତ ଗାଇସ୍ ଦେଖ, ଲମ୍ବା ଲାଗି ସିଢ଼ିରେ ପୁରା ଚାଲୁଛି।
ହଁ, ସେ ଉଠି ସାର, ଉଠ।
ଫାଇନାଲି ମୁଁ ଲାଇଟ୍ ହାଉସ୍ ଉପରେ। ଆଉ ତ ଗାଇସ୍ ଡ୍ରୋନଟା ତ ଉଡ଼ିବାକୁ ଦେଲେନି। ସମୁଦ୍ର
ଜାହାଜ ଲାଗିଛି, ଦେଖାଉନଥିବ କ୍ୟାମେରାରେ।
ଭାଇ ଦେଖ, ସେପଟେ ଦିଟା ଜାହାଜ ଲାଗିଛି, ମତେ ଆଖିରେ ଦେଖାଯାଉଛି, କ୍ୟାମେରାରେ ଦିଶୁଛି ନା କି ଜାଣିନି, ବଟ୍ ଦିଟା ବଡ ବଡ ଜାହାଜ ଲାଗିଛି। ବହୁତ ସପୋର୍ଟ କରୁଛନ୍ତି ଭାଇ। ତମ ନାଁଟା ଟିକେ କହିଦିଅ।
ମୋ ନାଁ ବି ମୁନ୍ନା।
ଓ ଭାଇ, ସେମ୍ ସେମ୍ ଟୁ ସେମ୍, ଦି ଜଣ ଆମେ ମୁନ୍ନା ଭାଇ, ସେମ୍ ଟୁ ସେମ୍ ମୁନ୍ନା ଭାଇ। ଯୋଉ ମୁନ୍ନା ଭାଇ ମତେ ବହୁତ ସପୋର୍ଟ କରିଛନ୍ତି, ଆମର ଯୋଉ ବତୀଘର ଆସିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି ମୁନ୍ନା ଭାଇ, ଧନ୍ୟବାଦ ତମକୁ, thank you. ଶିବଲିଙ୍ଗ ଟାଇପର ହେଇଛି ଆମର, ଆଉ ଲେଖା ହେଇଛି FPLH। From ହେଲା ଫଲ୍ସ ପଏଣ୍ଟ ଲାଇଟ୍ ହାଉସ୍ ବୋଲି ଭାଇ ଆମର କହୁଛନ୍ତି, କିନ୍ତୁ ସୁନ୍ଦର ନଜାରା ଦେଖ, ପୁରା ମସ୍ତ ଆକାରରେ ଆମର ଯୋଉ ହେଇଛି, ପୁରା ଶିବଲିଙ୍ଗ ଟାଇପର। ଆଉ ନଜାରା ବତୀଘରର ପୁରା ଦେଖ କେମିତି ଘନ ଜଙ୍ଗଲ, ଆଉ ଏ ଜଙ୍ଗଲରେ ଭାଇ ହରିଣ, ହେଟା ବାଘ, ବାରହା ସବୁ କିଛି ଏଇ ମାନେ ଏଇ ଜଙ୍ଗଲ। ଏମିତି ଲାଇଟ୍ ହାଉସ୍ର ନଜାରା ଭାଇ ଦେଖ, ସେଠି ଉପରକୁ କ୍ୟାମେରା ତ ଆଲାଉ ନାହିଁ, ନହେଲେ ପୁରା ମୁଁ ତମକୁ ଦେଖିଥାନ୍ତି। ଆଉ ସେପଟେ ଦେଖ ଛୋଟ ଛୋଟ ପିଲା ଆମର କେମିତି ଖେଳୁଛନ୍ତି ପାର୍କରେ। ତ ଗାଇସ୍ ଏବେ ମୁଁ ଲାଇଟ୍ ହାଉସ୍ ତଳକୁ ଓହ୍ଲେଇ ଆସିଲିଣି। ଆଉ ଏପଟେ ଛୋଟ ଛୋଟ ସ୍କୁଲ ପିଲା ସବୁ ଆସୁଛନ୍ତି ଆମର ଉପରକୁ ଯିବେ ବୋଲିକି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସ୍କୁଲ ପିଲା। ତ ଗାଇସ୍ ଫାଇନାଲି ମୁଁ ଲାଇଟ୍ ହାଉସ୍ ତଳକୁ ଓହ୍ଲେଇ ଆଇଲିଣି। ଆଉ ଦେଖ ପୁରା ଝାଳ ନାଳ ଅବସ୍ଥା ନାହିଁ, ପୁରା ଅବସ୍ଥା ଢିଲା। ତ ଗାଇସ୍ ଏଇଠି ଦେଖିପାରୁଥିବେ ଶିବଲିଙ୍ଗ ଯୋଉଟା ମୁଁ ତମକୁ ଉପରୁ ପୁରା ଦେଖଉଥିଲି, ଦେଖ ଏମିତି ନଜାରା ଦେଖ କେମିତି ଏବେ ତଳୁ ଦେଖ, ତଳୁ ନଜାରା କେମିତି ଦେଖ, ପୁରା ବଢିଆ ଆକାର ହେଇଛି ଶିବଲିଙ୍ଗଟା, ଦେଖିପାରୁଛନ୍ତି ତ? ଲେଖା ବି ମସ୍ତ ଆକାରରେ, ଉପରୁ ଦେଖିଲା ବେଳକୁ ବଢିଆ ପୁରା ଲେଖା ହେଇଛି, ତଳୁ ଦେଖିଲା ବେଳକୁ କିଛି ଜଣାଯାଉନି, ବଟ୍ ଦେଖ କେତେ ସୁନ୍ଦର ନଜାରା। ଇଏ ହେଲା ଆମର ବତୀଘର ଲାଇଟ୍ ହାଉସ୍ର ନଜାରା। ଦେଖ କେମିତି ଆମର ସ୍କୁଲ ପିଲା, ଛୋଟ ଛୋଟ ପିଲା ସବୁ ଆସୁଛନ୍ତି, ଦେଖ ସମସ୍ତେ ଟା ଟା କରୁଛନ୍ତି। ଆଉ କେମିତି ଅଛ? ଭଲ ଅଛ? ଆଉ ଉପରୁ ଆସିଲେଣି ବୁଲିକି? ଉପରୁ ଦେଖ ସେମାନେ ପୁରା ଉପରୁ ଯାଇକି ଅଲରେଡି ଆସିଲେଣି ବୋଲି କହୁଛନ୍ତି। ହଉ bye bye, tata, next time ଆଉ କେବେ ଆସିଲେ ଦେଖା ହବ, ବୁଝିଲ? ଆଉ ଉପରେ ଛିଡ଼ା ହେଇଛନ୍ତି ସବୁ ଛୋଟ ଛୋଟ ଝିଅ, କହୁଛନ୍ତି ହାଇ ମୁନ୍ନା ରାଇଡର, ହାଇ ହାଇ। ବଢିଆ ଜିନିଷ ବି ଅଛି ଟଏଲେଟ୍, ଆପଣ ଯଦି ବି ଆସୁଛନ୍ତି ବତୀଘର ଟଏଲେଟ୍ରେ ବି ସୁବିଧା ଅଛି, ଲେଡିସ୍ ଜେଣ୍ଟସ୍ ସମସ୍ତଙ୍କର ଟଏଲେଟ୍ ବି ଅଛି ଏଇପଟରେ। ଦେଖ ପିଲାମାନେ କେତେ ମସ୍ତି କରୁଛନ୍ତି, ଆଉ ଘାସଟା ବି ବଢିଆ। କିଏ ବେ? ଓହୋ ଏଣ୍ଡୁଅ, ଏଣ୍ଡୁଅକୁ ଦେଖି ମୁଁ ଡରିଗଲି ପୁରା। କାଟ ବିରଲ ସେଟା ବେଙ୍ଗଲୀରେ କହନ୍ତି। ତ ଗାଇସ୍ ଏଠି ଗୋଟେ ବଢିଆ ଜିନିଷ ଦେଖିବାକୁ ପାଇଛି। ଏଠି ବସିକି ଟିକେ ଛୋଟ ପିଲାଙ୍କର ଯୋଉ ଛୋଟବେଳେ ଏମିତି ହଲୁଥିଲି ଦୋଳି ଟାଇପର, ଦେଖ ଦୋଳି ଅଛି, ନାଗରଦୋଳା କହୁଛନ୍ତି ଆମର ଭାଇମାନେ। ଏଇ ନାଗରଦୋଳାରେ ଟିକେ ବସିକି ହଲିବା। ଓ ଭାଇ ଅଲରେଡି ନାଗରଦୋଳାରେ ବସିଗଲୁ, ଦେଖ ଏନ୍ତା ହଲୁଛୁ। ଏପଟେ ଆମ ଜଗା ଭାଇ, ପପୁ ଭାଇ ସମସ୍ତେ। ତ ଗାଇସ୍ ଏବେ ବତୀଘରରୁ ବିଦାୟ ନେବା, ବତୀଘରରୁ ଯିବା ଆଗକୁ। ଆଗକୁ ବଡ଼ ବଡ଼ ଯୋଉ ଆମର ଅଛି ଭଲ ଭଲ ପ୍ଲେସ୍, ସେ ପ୍ଲେସ୍ରେ ଯାଇକି କିଛି ସଟ୍ ନେବା। ଏଠି ତ ଡ୍ରୋନ୍ ସଟ୍ ଦେଲେନି, ମନା କରିଦେଲେ। ଆଗକୁ ଯିବା। ଏଟା କୋଉ ପ୍ଲେସ୍? ଓହୋ ଜଗା ଭାଇ, ମନସା ଯୋଉ ପୂଜାଟା ହୁଏ କୋଉ ଟାଇମ୍ରେ ହୁଏ? ଆଉ ଗୋଟେ ମାସ ବାକି ନା। ଯେ ଆପଣମାନେ ଯଦି ବି ବତୀଘର ବୁଲିବାକୁ ଆସୁଛନ୍ତି ଅକ୍ଟୋବର 17 ତାରିଖରେ ଏଇଠି ଆମର ବଡ଼, ପୁରା ବଡ଼ ଆମର ଗୋଟେ ଠାକୁର ପୂଜା ହୁଏ, ଯାହାକି କହୁ ଆମେ ମନସା ମା। ତ ଏଇ ଜାଗାରେ ହିଁ ପୂଜା ହୁଏ। ତାଙ୍କ ମନ୍ଦିର ଦେଖ, ଆଉ I think ତାଙ୍କ ମେଢ଼ ବି ଲାଗିଛି ବୋଧେ ସେଇଠି। ଆଉ କେତେ ସୁନ୍ଦର ନଜାରା ଏଇପଟରେ ଦେଖ। ଆଉ ଏପଟେ କୁମ୍ଭୀର ପୁରା ଭର୍ତ୍ତି ଅଛି ଏଇ ନଈରେ, ଛୋଟ ନଈଟା କିନ୍ତୁ କୁମ୍ଭୀର ପୁରା ଭର୍ତ୍ତି। ଦେଖ କେତେ ସୁନ୍ଦର ଲାଗୁଛି ହରିଆଲା ଜଙ୍ଗଲ, ୱାଓ ବହୁତ ବ୍ୟୁଟିଫୁଲ ଭାଇ। ପପୁ ଭାଇ ଡ୍ରୋନ୍ ବାହାର କରୁଛନ୍ତି, କହୁଛି ଭାଇ ଏଇଠି ଉଡ଼େଇବା, ବତୀଘର ତ ଆଲାଉ କଲେନି, ବଟ୍ ବତୀଘରରୁ ସାଇଡ଼ରୁ ଟିକେ ନେବା ବୋଲି ଭାଇ କହୁଛନ୍ତି, ବଟ୍ ଏଇଠି ହିଁ ଗୋଟେ ଡ୍ରୋନ୍ଟା ସୁଟ୍ ନେବା। ଦେଖ ନଜାରା କେମିତି ହେଇଛି।
ତ ଫାଇନାଲି ଡ୍ରୋନ୍ଟାକୁ ଏବେ ମୁଁ ଲ୍ୟାଣ୍ଡ କରି ମୋ ହ୍ୟାଣ୍ଡରେ। ଏ ରାନୀ, ତୁ ମେରା ହ୍ୟାଣ୍ଡ ମେ ଆଜା। ତ ଗାଇସ୍, ଦେଖିପାରୁଛନ୍ତି କେମିତି ନଜାରା। ମୁଁ ଏବେ ଲ୍ୟାଣ୍ଡ କରିବି ମୋ ହ୍ୟାଣ୍ଡରେ। ଓ ଭାଇ, ଡ୍ରୋନ୍ଟା ମିସ୍ ହେଇଗଲା ଦେଖିକି। ଓ ଭାଇ। ତ ଗାଇସ୍, ଦେଖିଲେ ଏଟା ଡ୍ରୋନ୍ଟା କେମିତି କ୍ରାସ୍ ହେଇକି ତଳେ ପଡ଼ିଗଲା। ଏନିୱେସ୍, ଡ୍ରୋନ୍ଟା ଏତେ କିଛି କ୍ଷତି ହେଇନି, କାହିଁକିନା ମୋ ରିମୋଟ୍ରେ ଡ୍ରୋନ୍ଟାକୁ ତମ ଭାଇ ପୁରା କଣ୍ଟ୍ରୋଲ କରିଦେଲା। ଡ୍ରୋନ୍ଟା ପୁରା ସେଫଲି ଅଛି। ଆଉ ସେ ଭାଇଙ୍କର ଜଷ୍ଟ ଏଇ ମୁଣ୍ଡରେ ଆଘାତ ଲାଗିଛି, ବଟ୍ ସେ ଭାଇ ବି କିଛି ହେଇନାହାନ୍ତି। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ତମ ଭାଇକୁ ବହୁତ ସାରା ସପୋର୍ଟ ଦରକାର, କାହିଁକିନା ୟୁଟ୍ୟୁବରେ ଭାଇ ବହୁତ ସାରା ସପୋର୍ଟ ଦରକାର, କାହିଁକିନା 100K କରିବାର ଅଛି। 100K ହେଲେ ଆପଣମାନଙ୍କୁ ବହୁତ ବଡ଼ ଗୋଟେ ସେଲିବ୍ରେସନ୍ ହେବ, ଯେଉଁଟାକି ମୋର ୟୁଟ୍ୟୁବରେ 100K ହେବା ଦରକାର। ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ତ ଭିଡ଼ିଓଟାକୁ ଲାଷ୍ଟ ଯେତେବେଳେ ଯାଉଛ ଦେଖିକି, ତ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ।